ହ୍ୟାଲୋ ଷ୍ଟୁଡେଣ୍ଟ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ତୁମେମାନେ ସମସ୍ତେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲେଇଥିବ ଏବଂ ପଢ଼ାପଢ଼ି ଜାରି ରଖିଥିବ। ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2ରେ କେମିତି ଭଲ ମାର୍କ ରହିବ, ସେଥିପାଇଁ ଆମେମାନେ ସିଲେକ୍ସନ୍ କୋଶ୍ଚିନ୍କୁ ନେଇ ଟପିକ୍ ୱାଇଜ୍ ଇଂଲିଶରେ ଯେତୋଟି ଟପିକ୍ ଅଛି, ପ୍ରତ୍ୟେକ ଟପିକ୍ର ଆମେ ଇମ୍ପୋର୍ଟାଣ୍ଟ MCQ ନେଇ ଆସୁଛୁ। ପ୍ରତ୍ୟେକ ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମେମାନେ ସମସ୍ତ ଭିଡ଼ିଓ ଯଦି ଦେଖିନେବ, ତୁମେମାନେ 50ଟି କୋଶ୍ଚିନ୍ରୁ ପାଖାପାଖି 45+ କୋଶ୍ଚିନ୍ ସିଧାସଳଖ ପରୀକ୍ଷାରେ ପାଇଯାଇପାରିବ। ତେଣୁ ସମସ୍ତେ ଏଇ ଚ୍ୟାନେଲର ଡିସ୍କ୍ରିପସନ୍ ଏବଂ ପ୍ଲେ ଲିଷ୍ଟରେ ଥିବା ସମେଟିଭ୍ ଆସେସମେଣ୍ଟ 2 ପ୍ରିପାରେସନ୍କୁ ଯାଇ ସବୁ ଭିଡ଼ିଓ ଗୁଡ଼ିକ ଦେଖିନିଅ। ଆମେ ପ୍ରିଭିୟସ୍ ପାର୍ଟରେ ତୁମମାନଙ୍କର ଦ ଭିଲେଜ୍ ଜଜ୍ର 25ଟି MCQ discussion କରିଛେ। ଏଇ ପାର୍ଟରେ 26 ଟୁ ଅନୱାର୍ଡ଼ସ୍ ଯେତୋଟି ଅଛି, ସବୁ ଯାକ ଡିସ୍କସନ୍ କରିବା। ତେଣୁ ନେକ୍ସଟ ଭିଡ଼ିଓର ସିରିଜ୍ ପାଇଁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସପୋର୍ଟ କର। ଲେଟ୍ କରିବାନି, ଚାଲନ୍ତୁ ଡିସ୍କସନ୍ କରିବା question number 26। Samjhu Sahu bought Algu's bullock so that. Samjhu Sahu ଅଲଗୁର ବୁଲକ୍ କିଣିଲା, ଯାହାଦ୍ୱାରା ସେ କ'ଣ ଲାଭ ପାଇପାରିବ? ଦେଖିନିଅ, ତୁମ ପାଖରେ ଏ, ବି, ସି, ଡି ଚାରୋଟି ଅପସନ୍ ଅଛି। ଯେଉଁ ଅପସନ୍ଟି ଠିକ୍, ଯେଉଁମାନେ ବର୍ତ୍ତମାନ ଅନଲାଇନ୍ ଦେଖୁଛ ସମସ୍ତେ ଲେଖିନିଅ, ଅପସନ୍ଟି ଲେଖିନିଅ, କେଉଁ ଅପସନ୍ଟି ତୁମକୁ ଠିକ୍ ଲାଗୁଛି। ଦେଖ, ପ୍ରଥମ ଅପସନ୍ କହୁଛି, "He could easily make 3 to 4 trips a day to the town and earn more money." ସେ ଦିନକୁ 3ରୁ 4 ଟ୍ରିପ୍ କରିପାରିବ ସହରକୁ, ଯାହାଦ୍ୱାରା ସେ ଅଧିକ ଟଙ୍କା ରୋଜଗାର କରିପାରିବ। "He could easily drive his plough." Option ବିରେ ଅଛି, ସେ ସହଜରେ ହଳ କରିପାରିବ। ଅପସନ୍ ସି ଅଛି, "He could easily transport things in his cart." ସେ ସହଜରେ ତା ଶଗଡ଼ ଗାଡ଼ିରେ କ'ଣ ଜିନିଷ ବୋହିପାରିବ। ଅପସନ୍ ଡିରେ ଅଛି ଅଲ୍ the above. ତାହେଲେ କେଉଁଟା ଠିକ୍? କେଉଁଟା ଠିକ୍ ଲେଖିନିଅ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାଦ୍ୱାରା ସେ ଦିନକୁ କେତେ 3ରୁ 4 ଟ୍ରିପ୍ କରିପାରିବ ସହରକୁ, ଯାହାଦ୍ୱାରା ସେ ଅଧିକ ଟଙ୍କା ରୋଜଗାର କରିପାରିବ। ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଯେଉଁମାନେ ଲେଖିଲ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Let's see question number 27. Samjhu Sahu's bullock died since it was. Samjhu ସାହୁର ବଳଦ ମରିଗଲା କାରଣ ଏଇଟା ଓଭରୱାର୍କ କରୁଥିଲା, ଏଇଟା ଅଣ୍ଡରଫେଡ୍ ଥିଲା, ଏଇଟା ଓଭରଲୋଡେଡ୍ ଥିଲା ବା ଅଲ୍ the above. ଦେଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆର ଆନ୍ସର କ'ଣ? ସମଝୁ ସାହୁର ବଳଦ ମରିଗଲା, କାହିଁକି ମରିଗଲା? ସେ ଅଧିକ କାମ କରୁଥିଲା ନା ତାକୁ କ'ଣ ବହୁତ କମ୍ ଖାଇବାକୁ ଦିଆଯାଉଥିଲା, ତାକୁ ଓଭରଲୋଡ୍ କରାଯାଉଥିଲା ବା ଅଲ୍ the above? ଦେଖ, ଏଇ ସବୁ ଯାକ ହିଁ ଠିକ୍ ହେବ। ତାକୁ ଅଧିକ କାମ ଦିଆଯାଉଥିଲା, ତାକୁ ଖାଇବାକୁ ଦିଆଯାଉନଥିଲା, ତା ସହିତ ଅଧିକ ଓଭରଲୋଡ୍ କାମ କରାଯାଉଥିଲା। ତେଣୁ all the above, option D is the right answer. Let's see question number 28. The outcome of Algu's judgment was that. Algu ଯେଉଁ ଜଜମେଣ୍ଟ ଦେଇଥିଲା, ତା ଫଳସ୍ୱରୂପ କ'ଣ ଘଟିଲା ବା ତା ଫଳ କ'ଣ ହେଲା? ତୁମେମାନେ ସମସ୍ତେ ଜାଣିଛ ତା ଫଳ କ'ଣ ହେଲା। ତା ଲେଖିନିଅ, ଅପସନ୍ ଗୁଡ଼ିକ ପଢ଼ି ତୁମେ ବର୍ତ୍ତମାନ ଲେଖିନିଅ। Jumman was bitter about it. Jumman ଆ ପ୍ରତି ବିଟର। ଏଇ ଯେଉଁ ଯାହା ବି ରେଜଲ୍ଟ ଆସିଲା, ଯେଉଁ ନିଷ୍ପତ୍ତି ଅଲଗୁ ଦେଲା, ସେଥିରେ ବିଟର ଥିଲା। ଜୁମନ କୁ ଏଇଟା ତିକ୍ତ ଲାଗିଲା, ଖରାପ ଲାଗିଲା, ଭଲ ଲାଗିଲା ନାହିଁ। ଅପସନ୍ ବି ହେଉଛି Jumman and Algu are never seen talking together. ଏଇ ରେଜଲ୍ଟ ଆସିବା ପରେ ବା ଏଇ ନିଷ୍ପତ୍ତି ପରେ ଜୁମନ ଏବଂ ଅଲଗୁ କେବେ ମଧ୍ୟ ଦେଖାଯାଇନଥିଲେ ପରସ୍ପର କଥା ହେବାର। Jumman began to think of taking revenge on Algu. Jumman କ'ଣ ଅଲଗୁ ଉପରେ ରିଭେଞ୍ଜ ବା ଯେଉଁ ପ୍ରତିଶୋଧ ନେବା ପାଇଁ ଚିନ୍ତା କରିବାକୁ ଆରମ୍ଭ କଲା। ଅଲ୍ the above. ତାହେଲେ କେଉଁଟା ଠିକ୍ ହେବ ଲେଖିନିଅ। ଦେଖ, ଏଇ ସବୁ ଯାକ ଅପସନ୍ ଆମକୁ ଠିକ୍ ଭଳି ଲାଗୁଛି, ତେବେ କେଉଁଟା ରାଇଟ୍ ଆନ୍ସର୍ ହେବ ଲେଖିନିଅ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କାରଣ ଅଲଗୁ ଯେତେବେଳେ ନିଷ୍ପତ୍ତି ଶୁଣେଇ ନେଲା, ଏଇଟା ଜୁମନକୁ ବଡ଼ ଖରାପ ଲାଗିଲା। ଏହାପରେ ଜୁମନ ଏବଂ ଅଲଗୁ କେବେ ମଧ୍ୟ ପରସ୍ପର କଥା ହେବାର କେହି ଦେଖିନଥିଲେ ଏବଂ ଜୁମନ ମଧ୍ୟ ଚାହିଁଲା ଅଲଗୁ ପ୍ରତି କେମିତି ପ୍ରତିଶୋଧ ନେବ। ତେଣୁ ତିନିଟା ଯାକ ଯେହେତୁ ଠିକ୍, ତେବେ ଅପସନ୍ ଡି ହେଉଛି right answer. Let's see question number 29. The immediate cause of the bullock's death was. ଦେଖ, ବୁଲକର ମରିଯିବାର ଇମିଡ଼ିଏଟ୍ କଜ୍ କ'ଣ ଥିଲା? ମାନେ ଜଷ୍ଟ ମାନେ ଯେଉଁଟା ଇମିଡ଼ିଏଟ୍ କଜ୍, ମାନେ ବଳଦ ମରିବାର ଜଷ୍ଟ ତାର ପୂର୍ବ ଘଟଣାଟି କ'ଣ ଥିଲା, ସେଇଟି ହେଉଛି ତାର ଇମିଡ଼ିଏଟ୍ କଜ୍। ଦେଖ, ଅପସନ୍ ଦେଇ ଦେଉଛି, Sahuji's putting a double load on it during the fourth trip one day. ଦିନେ ସାହୁଜୀ ତାର ଫୋର୍ ଟ୍ରିପ୍ରେ ଗୋଟେ ଡବଲ ଲୋଡ୍ ସେ ବଳଦ ଉପରେ ନେଲା। ଏଇଠି ତାର ଇମିଡ଼ିଏଟ୍ କଜ୍ ଥିଲା ନା the feeling of pang of hunger in stomach, ବଳଦଟିକୁ ବହୁତ ଭୋକ ଲାଗୁଥିଲା, ରାଇଟ୍। ତାପରେ Sahuji whipping it with a greatest cruelty, Sahuji ଅଧିକ ନିଷ୍ଠୁରତାର ସହିତ ତାକୁ ଚାବୁକରେ ପ୍ରହାର କଲା। It's being driven too hard, ଆକୁ ଅଧିକ ଡ୍ରାଇଭେନ୍ କରାଗଲା, ତେଣୁ ସେ ମରିଗଲା। ତେବେ କେଉଁଟା ତାର ଇମିଡ଼ିଏଟ୍ କଜ୍? ତାହେଲେ କେଉଁଟା ଇମିଡ଼ିଏଟ୍ କଜ୍ ସମସ୍ତେ ଲେଖ। ଦେଖ, ଅପସନ୍ ଏ ହେଉଛି ତାର ଇମିଡ଼ିଏଟ୍ କଜ୍। ଦେଖ, କେହି ବି ଏଥିରେ କନଫ୍ୟୁଜ୍ ହେବନି, କାରଣ ସାହୁଜୀ ଦିନେ ତାର ଫୋର୍ ଟ୍ରିପ୍ରେ ଯେତେବେଳେ ତା ଉପରେ ଗୋଟେ ଡବଲ ଲୋଡ୍ ନେଲା, ସେତେବେଳେ ବୁଲକଟି ମରିଗଲା। ଏଇଟା ହେଉଛି ତାର ଇମିଡ଼ିଏଟ୍ କଜ୍। ତେଣୁ option is the right answer. Let's see question number 30. Samjhu Sahu refused to pay the price of the bullock, saying that Algu had sold him. ଦେଖ, ସମଝୁ ସାହୁ ମନା କଲା ବୁଲକର ପ୍ରାଇସ୍ ଦେବା ପାଇଁ, saying that Algu had sold him. କ'ଣ କହି? ଅଲଗୁ ଏଇଟା ତାକୁ ବିକ୍ରି କରିଥିଲା। ଏ ଡିଜିଜ୍ ବୁଲକ୍, ଗୋଟେ ରୋଗା ବଳଦକୁ, ଏ ଡାଇଙ୍ଗ ବୁଲକ୍, ଗୋଟେ ମଲା ବଳଦକୁ, ଆନ୍ ଅନହେଲ୍ଦି ବୁଲକ୍, ଗୋଟେ କ'ଣ ଅସ୍ୱାସ୍ଥ୍ୟକର ବଳଦକୁ, ଗୋଟେ ୟୁଜଲେସ୍ ବୁଲକ୍, ଗୋଟେ ଅଦରକାରୀ ବଳଦକୁ। ତାହେଲେ କେଉଁ କଥା କହି ସମଝୁ ସାହୁ ମନା କଲା କାହାକୁ? ଅଲଗୁକୁ ପଇସା ଦେବା ପାଇଁ। ତାହେଲେ ତୁମେ ରାଇଟ୍ ଅପସନ୍ ଲେଖ, କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 30ର? ଯେଉଁମାନେ ଅନଲାଇନ୍ ଅଛ ସେମାନେ ଲେଖିନିଅ। ରାଇଟ୍ ଆନ୍ସର୍ ହେଉଛି ଏ ଡାଇଙ୍ଗ ବୁଲକ୍। ସେ କହିଲା, ତୁ ଗୋଟେ ମଲା ବଳଦ ମୋତେ ବିକୁଛୁ, a dying bullock, right. Let's see question number 31. Algu lost his temper when? Algu କେତେବେଳେ ଲଷ୍ଟ his temper means ଭୀଷଣ ରାଗିଗଲା। ଅଲଗୁ କେତେବେଳେ ଭୀଷଣ ଲାଗିଗଲା? He was helpless, ସେତେବେଳେ ଅସହାୟ ହେଇଗଲା। His enemies gathered and helped Sahuji. ଅଲଗୁର ଶତ୍ରୁମାନେ ସବୁ ଏକତ୍ରିତ ହୋଇ ସାହୁଜୀକୁ ଯେତେବେଳେ ସହଯୋଗ କଲେ। He was going to lose ₹150, ସେତେବେଳେ 150 ଟଙ୍କା ଲସ୍ କରୁଥିଲା। ଅପସନ୍ ଡି ହେଉଛି Jumman was chosen as the panch. ଯେତେବେଳେ ଜୁମନକୁ କ'ଣ ପଞ୍ଚ ମିନ୍ସ ଯେଉଁ ବିଚାରପତି ହିସାବରେ କ'ଣ ତାକୁ ଚୁଜ୍ କରାଗଲା ବା ବଛାଗଲା। ତାହେଲେ କେଉଁଟା ହେଉଛି ରାଇଟ୍ ଆନ୍ସର୍? ସମସ୍ତେ ବାଛି ଲେଖ। ତୁମେମାନେ ସମସ୍ତେ ଜାଣିଛ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ is ବି। ଯେତେବେଳେ କେଉଁମାନେ ନା ସବୁ ଶତ୍ରୁମାନେ, ଅଲଗୁର ସବୁ ଶତ୍ରୁମାନେ ଏକାଠି ହୋଇ ସାହୁଜୀକୁ ସାହାଯ୍ୟ କଲେ, ସେତେବେଳେ ଅଲଗୁ ଜୋରରେ ରାଗିଗଲା। ତେଣୁ option B is the right answer. Let's see question number 32. Long live the god, that is the panch, was the loud cheer given by. ତାହେଲେ ଏଇ କଥାଟି କିଏ ଅତ୍ୟଧିକ ଆନନ୍ଦରେ କହିଲା? କିଏ କହିଲା "Long live the god, that is the panch"? ଏଠି ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଏଇ କଥାଟି କିଏ କହିଛି ନା ତୁମେ ଜାଣିଛ, ଏଇ କଥାଟି କହିଛି ଅଲଗୁ ଚୌଧୁରୀ। Option A is the right answer. Let's see question number 33. Money doesn't grow on trees here. Jumman said this to. ଏଇ କଥାଟି କିଏ କହିଥିଲା? ମୁଁ ଅଲରେଡ଼ି ପୂର୍ବରୁ ଡିସ୍କସନ୍ କରିଛେ। ଏଇ କଥାଟି ଜୁମନ କାହାକୁ କହିଲା? କାହାକୁ କହିଲା? ଆମେ ଅଲରେଡ଼ି ଆଲୋଚନା କରିଛେ। କାହାକୁ କହିଲା? ସମସ୍ତେ ବର୍ତ୍ତମାନ ଟାଇପ୍ କର କମେଣ୍ଟ ବକ୍ସରେ। Let's see question number 34. God lives in the heart of the panch. Who said this? ଭଗବାନ ବିଚାରପତିଙ୍କ ହୃଦୟରେ ବାସ କରନ୍ତି, ଏଇ କଥାଟି କିଏ କହିଲା? ତୁମେମାନେ ସମସ୍ତେ ଜାଣିଛ କିଏ କହିଲା। ସମସ୍ତେ ଲେଖିନିଅ। ଯେଉଁମାନେ ବର୍ତ୍ତମାନ ଲାଇନରେ ଅଛ, ସମସ୍ତେ କମେଣ୍ଟ ବକ୍ସରେ ଟାଇପ୍ କରିନିଅ which is the right option. Let's see question number 35. The bullock became a mere bag of skin and bones. ବୁଲକଟି ଗୋଟେ କ'ଣ ପୁରା କଣ୍ଟା ହେଇଗଲା, ତାର ହାଡ଼ କଙ୍କାଳ ଦେଖାଗଲା କେତେବେଳେ? ଆଫ୍ଟର ଏ ମନ୍ଥ, ଗୋଟେ ମାସ ପରେ, ଗୋଟେ ମାସ ମଧ୍ୟରେ, ଗୋଟେ ବର୍ଷ ମଧ୍ୟରେ, ଗୋଟେ ବର୍ଷ ପରେ। କେଉଁଟା ହେଉଛି ରାଇଟ୍ ଆନ୍ସର୍? ସମସ୍ତେ ଖାତାରେ ଲେଖିନିଅ ଏବଂ ତା ସହିତ ତୁମେମାନେ ମଧ୍ୟ କମେଣ୍ଟ ବକ୍ସରେ ଟାଇପ୍ କରିନିଅ। ରାଇଟ୍ ଆନ୍ସର୍ ହେଉଛି option B, within a month, ଗୋଟେ ମାସ ଭିତରେ। କାରଣ ସେମାନଙ୍କ ଭିତରେ ଏଗ୍ରିମେଣ୍ଟ ଥିଲା ୱାନ୍ ମନ୍ଥ ଭିତରେ ସେମାନେ କ'ଣ ପେମେଣ୍ଟ କରିଦେବେ ବୋଲି। ତେଣୁ ଗୋଟେ ମାସ ଭିତରେ ସେ କ'ଣ କଣ୍ଟା ହେଇଯାଇଥିଲା। Let's see question number 36. This is punishment for his deception. God sees all the good and evil. Here punishment refers to. ତାହେଲେ ଏଠି ପିଲେ ଦେଖ, ପନିଶମେଣ୍ଟ ମାନେ କ'ଣ ବୁଝୁଛ? The death of Algu second bullock, ଅଲଗୁର ଦ୍ୱିତୀୟ ବଳଦର ମୃତ୍ୟୁ। The death of Algu's first bullock, ଏଇଟା କମ୍ଟା ନୁହେଁ, ରାଇଟ୍? ଅଲଗୁର ପ୍ରଥମ ବଳଦର ମୃତ୍ୟୁ, Samjhu Sahu paying the full price of the bullock, Samjhu Sahu ବୁଲକର ଯେଉଁ ପ୍ରାଇସ୍ ଦେବ ସେ ସମ୍ପର୍କିତ, ଫୁଲ୍ ପ୍ରାଇସ୍ ଦେବ ସେ ସମ୍ପର୍କିତ, ଜୁମନ୍ସ ଲସ୍ ଅଫ୍ ପ୍ରପର୍ଟି, ଜୁମନର ଯେଉଁ ପ୍ରପର୍ଟି ବା ତାର ଯେଉଁ ସମ୍ପତ୍ତି କ'ଣ ସେ ହରେଇ ଦେଲା। ତାହେଲେ କେଉଁଟା ଏଇଠି ପନିସମେଣ୍ଟ ମାନେ କାହାକୁ ବୁଝଉଛି? ସମସ୍ତେ ଟିକେ ଚିନ୍ତା କରିକି ବର୍ତ୍ତମାନ ରାଇଟ୍ ଅପସନ୍ କେଉଁଟା କମେଣ୍ଟ ବକ୍ସରେ ଲେଖ। ଏଠି ରାଇଟ୍ ଅପସନ୍ ହେଉଛି, ତୁମେମାନେ ଜାଣିଛ ଏଇ କଥାଟା, "This is the punishment for his deception." ଏଇଟା ତୁମେ କହି ଜାଣିଛ। ଏଇଟା ଜୁମନ କହିଛି। କାହିଁ କହିଛି ନା ଯେତେବେଳେ ଅଲଗୁର ବଳଦଟି ମରିଗଲା, ତାର ଫାଷ୍ଟ ବଳଦ ମରିଗଲା। ତାହେଲେ ଏଇଟା ହେଉଛି ଅପସନ୍ ବି ହେଉଛି right answer. Let's see question number 37. Algu broke down. The tears washed away all the dust in their eyes. Here their eyes refers to those of they. ଦେଖ, ଅଲଗୁ ଶେଷକୁ ଭାଙ୍ଗି ପଡ଼ିଲା ଏବଂ କୁହାଯାଉଛି all the dust washed away, ତାଙ୍କ ଆଖିରୁ ଯାହା ସବୁ ଡଷ୍ଟ ଥିଲା ସବୁ ୱାସ୍ ଆୱେ ହେଇଗଲା, ରାଇଟ୍? ତେଣୁ ଏଠି ଦେୟାର ମିନିଂଟା କ'ଣ ବା ଦେୟାର କାହାକୁ ରେଫର କରୁଛି, କେଉଁମାନଙ୍କୁ ରେଫର କରୁଛି? ଏଠି ଦେଖ, ଡଷ୍ଟ ମାନେ ତାଙ୍କ ଭିତରେ ଯେଉଁ ଭ୍ରାନ୍ତ ଧାରଣା ଥିଲା, ଦୁଇ ବନ୍ଧୁମାନଙ୍କ ଅଲଗୁ ଆଉ ଜୁମନ ଭିତରେ ଯେଉଁ ଭ୍ରାନ୍ତ ଧାରଣା ଥିଲା, ସେଇ ଭ୍ରାନ୍ତ ଧାରଣାକୁ ସେଇଟା ଡଷ୍ଟ କୁହାଯାଉଛି, ରାଇଟ୍? ଏଠି ଡଷ୍ଟ ମାନେ ଡଷ୍ଟ ନୁହେଁ। ତାହେଲେ ଏଠି ଦେୟାର ମାନେ ତୁମେ ବୁଝିପାରିଲଣି। ତାହେଲେ କେଉଁମାନଙ୍କ କଥା କୁହାଯାଉଛି ନା ଅଲଗୁ ଆଣ୍ଡ ଜୁମନ କଥା କୁହାଯାଉଛି। ତେଣୁ option is the right answer. Let's see question number 38. Algu broke down, the underline phrasal verb means. ଏଠି ଦେଖ, ବ୍ରୋକ୍ ଡାଉନ୍ର ମିନିଂ କ'ଣ? Lost control of his feelings and started crying, right? ଏଇଟା ହେବ ନା suffered a nervous illness of some time, ନା suddenly stop saying for some time, ନା ଓଭରକମ୍ ଇନିସିଆଲ ସାଇନେସ୍। ଦେଖ, ଏଠୁ କ୍ଲିଅରଲି ଧରା ପଡ଼ିଯାଉଛି କେଉଁଟା ହେଉଛି ରାଇଟ୍ ଆନ୍ସର୍। 38ର ରାଇଟ୍ ଆନ୍ସର୍ ସମସ୍ତେ ଲେଖିନିଅ। ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। Let's C, କାରଣ ତାର ସେ ନିଜର ଫିଲିଙ୍ଗସ୍ ତାର କଣ୍ଟ୍ରୋଲ ହରେଇ ବସେଇଲା, ରାଇଟ୍? ସେ ଇମୋସନାଲ ହେଇଗଲା, ରାଇଟ୍? ଏବଂ କାନ୍ଦିବାକୁ ଲାଗିଲା। ତେଣୁ option is the right answer. Let's see question number 39. This is punishment for his deception. Here the underline word means dash. ତେଣୁ ଏଠି ଡିସେପସନ୍ର ମିନିଂ କ'ଣ? ଡିସେପସନ୍ର ମିନିଂ ତୁମେମାନେ ସମସ୍ତେ ଜାଣିଛ। ଡିସେପସନ୍ର ମିନିଂ କ'ଣ ସମସ୍ତେ ଖାତା ଲେଖିନିଅ। ହିଅର୍ ଲେଖିନିଅ, ଖାତା ଲେଖିନିଅ। ଏଠି ତୁମେମାନେ ମଧ୍ୟ ଟାଇପ୍ କରିପାରିବ କମେଣ୍ଟ ବକ୍ସରେ। ଡିସେପସନ୍ର ମିନିଂ ହେଉଛି Algu's giving judgement in favour of aunt, right? ଏଠି ଅଲଗୁ କାହା ଫେଭରରେ ଜଜମେଣ୍ଟ ଦେଲା ନା ଅଣ୍ଟ ଫରରେ ବା ଅଣ୍ଟର ଲାଭ ପାଇଁ କ'ଣ ସେ ନିଷ୍ପତ୍ତି ଦେଲା। ତେଣୁ ଏଇଟା ଥିଲା କ'ଣ? This is punishment for his. Let's see question number 40. There were frequent quarrels in Juman Sheikh's family. Juman Sheikh ଫ୍ୟାମିଲିରେ ବାରମ୍ବାର କଳି ହେଉଥିଲା। କେତେବେଳେ ନା when his old aunt refused to transfer her property to his name. ଯେତେବେଳେ ଓଲ୍ଡ ଅଣ୍ଟ ମନା କରୁଥିଲା ଯେ ଜୁମନ ନାଁରେ ତା ପ୍ରପର୍ଟିକୁ ଟ୍ରାନ୍ସଫର ନ କରିବା ପାଇଁ, ଏଇଟା ରାଇଟ୍ ଆନ୍ସର୍ ହେବ କି after his aunt transfer her property to his name, ଯେତେବେଳେ ତା ଅଣ୍ଟ ଜୁମନ ନାଁରେ ପ୍ରପର୍ଟି ଟ୍ରାନ୍ସଫର କରିନେଲା ସେତେବେଳେ, ନା when his aunt insisted that he should give her some money for living on her own, ଯେତେବେଳେ ତାର ଖୁଡ଼ି ଜିଦି ଧରିଲା, ଜୁମନକୁ କହିଲା ମୋତେ କିଛି ଟଙ୍କା ଦେ, କ'ଣ ପାଇଁ ନା ତାର ଗୁଜୁରାଣ ମେଣ୍ଟେଇବା ପାଇଁ, ସେତେବେଳେ ହେଲା, ନା when his wife became harsh and rude to, ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ବୁଝିହେଲା? ଯେତେବେଳେ ତା ସ୍ତ୍ରୀ ତା ଅଣ୍ଟକୁ କ'ଣ କଲା ନା ରିଉଡ୍ ଆଣ୍ଡ ହାରାସ ୱାର୍ଡ଼ କହିଲା। ତାହେଲେ ଏଥିରୁ କେଉଁଟା ରାଇଟ୍ ଆନ୍ସର୍ ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରୁଥିବ। କେତେବେଳେ ଜୁମନ ଶେଖ ପରିବାରରେ କଳି ହେଲା? ଯେତେବେଳେ ତା ଖୁଡ଼ି ଜୁମନ ଶେଖକୁ କହିଲା ମୋତେ କିଛି ଟଙ୍କା ଦେ, ମୁଁ କ'ଣ କରିବି ନା ଅଲଗା ରୋଷେଇ କରିବି ଖାଇକି ବା ଅଲଗା ଚଳିବି, ସେତେବେଳେ ଜୁମନ ଶେଖ ଆଣ୍ଡ ତା ଅଣ୍ଟ ଭିତରେ କଳି ହେଲା। ତେଣୁ option C is the right answer. Let's see question number 41. Juman had persuaded her to transfer the property to his name. What does the underline word mean? ଦେଖ, ଏଠି ପରସୁଏଡେଡ୍ ତଳେ ଅଣ୍ଡରଲାଇନ୍ ଅଛି। ଜୁମନ ପରସୁଏଡ୍ କଲା କାହାକୁ ନା ତା ଖୁଡ଼ିକୁ ତା ନାଁରେ ପ୍ରପର୍ଟି ସବୁ ଟ୍ରାନ୍ସଫର କରିନେବା ପାଇଁ। ତାହେଲେ ଏଠି ପରସୁଏଡ୍ ଅର୍ଥ କ'ଣ? ଫୋର୍ସଡ ନା ରିକ୍ୱେଷ୍ଟ ନା ଅର୍ଡ଼ର ନା କନଭିନ୍ସ? ତୁମେ ଜାଣିଛ ଏଠି ଫୋର୍ସ ବାଧ୍ୟ କରାଯିବ ହେଇପାରିବନି, ଅନୁରୋଧ କରିବା ହେଇପାରିବନି କି ଆଦେଶ ଦେବା ହେଇପାରିବ। ଏଠି କନଭିନ୍ସଡ। 41ର ରାଇଟ୍ ଆନ୍ସର୍ ହେଉଛି କନଭିନ୍ସଡ। ତାକୁ ବୁଝେଇବା ବା ମନେଇବାକୁ କ'ଣ କହନ୍ତି ନା ପରସୁଏଡ୍ ବା convince. Let's see question number 42.
What was Juman's attitude towards his aunt after the property transfer? ଦେଖ, ଯେତେବେଳେ ପ୍ରପର୍ଟି ସମ୍ପତ୍ତି ଜୁମନ ନାଁରେ ଟ୍ରାନ୍ସଫର ହେଇଗଲା, ସେତେବେଳେ ଜୁମନର ଆଟିଚ୍ୟୁଡ୍ ବା ଦୃଷ୍ଟିଭଙ୍ଗୀ କେମିତି ଥିଲା କାହା ପ୍ରତି? ନା ଖୁଡ଼ିଙ୍କ ପ୍ରତି ହାରାସ ଥିଲା, ନା କର୍ଡିଆଲ ଥିଲା, ନା ଆଫେକ୍ସନେଟ୍ ଥିଲା, ନା ପାମ୍ପରିଂ ଥିଲା? ଲେଖିନିଅ, ଏଇଟା ବହୁତ ସହଜ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 42ର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁମାନେ ବର୍ତ୍ତମାନ ଲାଇଭ୍ ଦେଖୁଛ ସମସ୍ତେ ଲେଖିନିଅ। ରାଇଟ୍ ଆନ୍ସର୍ ହେଉଛି option A, harass. Let's see, harass ଆଉ ଗୋଟିଏ ୱାର୍ଡ଼ ଅଛି ରିଉଡ୍, ତେଣୁ option A is the right answer. 43. Why did the aunt threaten to call a panchayat? ତାହେଲେ ଅଣ୍ଟ କାହିଁକି ଗୋଟେ ପଞ୍ଚାୟତ ଡାକିବା ପାଇଁ ଧମକ ଦେଲା ବା ଥ୍ରେଟେନ୍ ଦେଲା କାହାକୁ? ନା ଜୁମନକୁ। Juman ill treated her. Juman ତାକୁ କ'ଣ ଖରାପ ବ୍ୟବହାର କଲା। Juman forcibly took her property. Juman ତା ପ୍ରପର୍ଟିକି ଫୋର୍ସିବଲି ନେଇଗଲା। ଜୁମନ ତା ଉପରେ ରାଗିଥିଲା। Juman separated. Juman ତାକୁ ଅଲଗା କରିଦେଲା। ଦେଖ, ଏଇଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଜୁମନ ଯେତେବେଳେ ତାକୁ ଖରାପ ବ୍ୟବହାର କଲା, ସେତେବେଳେ ସେ କ'ଣ ପଞ୍ଚାୟତ ଡାକିଲା। Let's see question number 44. Why did Algu not want to come to the panchayat? Algu କାହିଁକି ପଞ୍ଚାୟତକୁ ଆସିବାକୁ ଚାହିଁଲା ନାହିଁ? କାହିଁକି ଚାହିଁଲା ନାହିଁ? Juman had asked him not to come. Juman ତାକୁ କ'ଣ ତାକୁ କହିଲା ନାହିଁ ଆସିବା ପାଇଁ। Juman was his friend. Juman ତା ବନ୍ଧୁ ଥିଲା। Algu did not like the aunt. Algu ସେ ଖୁଡ଼ିକୁ ଭଲ ପାଉନଥିଲା ବା ପସନ୍ଦ କରୁନଥିଲା। Algu was busy. Algu ବହୁତ ବ୍ୟସ୍ତ ଥିଲା। ତାହେଲେ 44ର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଯେହେତୁ ଜୁମନ ଅଲଗୁ ଦୁଇ ବନ୍ଧୁ ଥିଲେ, ତେଣୁ ସେ ଚାହୁଁନଥିଲା ପଞ୍ଚାୟତକୁ ଆସିବା ପାଇଁ। ତେଣୁ option B is the right answer. 45. Algu was initially reluctant to be the panch. Why? Algu ପ୍ରାରମ୍ଭିକ ଭାବରେ ରିଲକ୍ଟାଣ୍ଟ ଥିଲା ବିଚାରପତି ହେବା ପାଇଁ। କାହିଁକି ସେ ରିଲକ୍ଟାଣ୍ଟ ଥିଲା ବା ଇଚ୍ଛା କରୁନଥିଲା? ତା ରାଇଟ୍ ଆନ୍ସର୍ ଥିଲା, ଦେଖ, ଏଇଟା ଆମେ ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିସାରିଛେ, ତୁମେ ଲେଖିନିଅ ରାଇଟ୍ ଆନ୍ସର୍ କ'ଣ ହେବ, ମୁଁ ଏଇଟା କହୁନି ହେଲା। କାହିଁକି ସେ ଚାହୁଁନଥିଲା? Option B is the right answer, as he and Juman were close friends. Let's see question number 46. Why was there a break between a friendship of Algu and Juman? ତାହେଲେ ଅଲଗୁ ଏବଂ ଜୁମନ ଭିତରେ ଯେଉଁ ବନ୍ଧୁତା ଥିଲା, ସେଇଟା କାହିଁକି ଭାଙ୍ଗିଗଲା? Algu's judgement went against Juman. ଅଲଗୁର ଯେଉଁ ବିଚାର ଥିଲା, ସେଇଟା ଜୁମନ ବିରୋଧରେ ଗଲା। ଜୁମନ ଅଲଗୁକୁ ବାଡ଼େଇଲା। ଅଲଗୁ ଜୁମନ ସହିତ ଯୁଦ୍ଧ କଲା ବା କଳି କଲା। Algu spoke to Juman's aunt. Algu ଜୁମନର ଖୁଡ଼ି କହିଲା। ଦେଖ, ଏଥିରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ତୁମେମାନେ ସମସ୍ତେ ଜାଣିପାରୁଥିବ, କାରଣ ଯେତେବେଳେ ଅଲଗୁ ଜୁମନ ଏଗେନଷ୍ଟରେ ବା ଯାହା ବି କହିଲା ବା ଯାହା ବି ନିଷ୍ପତ୍ତି ନେଲା, ସେଇଟା କାହା ଏଗେନଷ୍ଟରେ ଗଲା? ନା ଜୁମନ ଏଗେନଷ୍ଟରେ ଗଲା। ତେଣୁ ଅଲଗୁ ଆଉ ଜୁମନ ଭିତରେ ବନ୍ଧୁତା ଭାଙ୍ଗିଗଲା। Let's see question number 47. Whom did Algu suspect for giving poison his bullock? ତାହେଲେ ଅଲଗୁ କାହାକୁ କ'ଣ ସସ୍ପେକ୍ଟ କଲା ଯେ ତା ବୁଲକ ବଳଦକୁ କ'ଣ ବିଷ ଦିଏ କିଏ ଦେଇଥିଲା ବୋଲି କାହାକୁ ସେ ସସ୍ପେକ୍ଟ କଲା ବା ସନ୍ଦେହ କଲା? କେଉଁ ଅପସନ୍ଟି ରାଇଟ୍ ଆନ୍ସର୍? ତୁମେମାନେ ସମସ୍ତେ ଜାଣିଛ। ଏଥିରେ ରାଇଟ୍ ଆନ୍ସର୍ ହେଉଛି ତୁମେ ଜାଣିଛ ଜୁମନ। ଯେହେତୁ କ'ଣ ଜୁମନ ଅଲଗୁ ପରସ୍ପର ବିରୋଧୀ ହେଇଯାଇଥିଲେ ପ୍ରଥମ ବିଚାର ପରେ, ତେଣୁ ସେ ଭାବିଲା ଜୁମନ ବୋଧେ କ'ଣ ମୋ ବଳଦକୁ କ'ଣ କରିଛି, ମୁଁ ଯେହେତୁ ତା ବିରୋଧରେ ନିଷ୍ପତ୍ତି ନେଇଛି, ସେ ବୋଧହୁଏ ମୋ ବଳଦକୁ ବିଷ ଦେଇକି ମାରିଦେଇଛି। Option B is the right answer. Let's see question number 48. What did Samjhu Sahu sell in the town? ତାହେଲେ ସମଝୁ ସାହୁ ଟାଉନରେ କ'ଣ ବିକୁଥିଲା? ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, ତୁମେ ଜାଣିଛ। ସବୁ ମାନେ ବିକୁଥିଲା, ଦେଖ ଏଟା ବୁଲେଇକି ଟିକେ ଲେଖିଦେଇ, ବିକୁଥିଲା ମାନେ ତାର ଯାହା ନେଇକି ଯାଉଥିଲା ସେ ବିକୁଥିଲା। ତେଣୁ ରାଇଟ୍ ଆନ୍ସର୍ ହେଉଛି option A, ghee and sugar. Option A, ghee and sugar. କେହି ବି କନଫ୍ୟୁଜନ୍ ହେବନି। Let's see question number 49. When did Samjhu Sahu promise to pay the price of the bullock? କେତେବେଳେ ସମଝୁ ସାହୁ ପ୍ରୋମିସ୍ କଲା ଯେ ସେ ବୁଲକର ପ୍ରାଇସ୍ ଦେଇଦେବ ବୋଲି? ତୁମେ ସମସ୍ତେ ଜାଣିଛ, ସେ କହିଲା ଯେ ଗୋଟେ ମାସ ଭିତରେ, ଇନ୍ ଏ ମନ୍ଥସ୍ ଟାଇମ୍। ତେଣୁ ରାଇଟ୍ ଆନ୍ସର୍ ହେଉଛି option B, in a month's time, ଗୋଟେ ମାସ ଭିତରେ। Let's see question number 50. How many trips did the bullock make to town every day? ତାହେଲେ ବଳଦଟି କ'ଣ ଦିନକୁ ବା ପ୍ରତ୍ୟେକ ଦିନ କେତେ କେତେ ଟ୍ରିପ୍ କରୁଥିଲା? ତୁମେ ସମସ୍ତେ ଜାଣିଛ। ଦେଖ, କେଉଁ ମାନେ ଭିତରୁ ବି କୋଶ୍ଚିନ୍ ପକେଇ ଦେଉଛି, ତେଣୁ ଡିଟେଲ୍ସ ଟପିକକୁ ଭଲ ଭାବରେ ସମସ୍ତେ ପଢ଼ି ନିଅ। ତେଣୁ ରାଇଟ୍ ଆନ୍ସର୍ ହେଉଛି କ'ଣ?
Option B, 3 to 4, 3 to 4 trips କରୁଥିଲା। Let's see question number 51. Why did Algu decide to call the panchayat? Algu କାହିଁକି ପଞ୍ଚାୟତ ଡାକିବା ପାଇଁ ସ୍ଥିର କଲା? କାହିଁକି ସ୍ଥିର କଲା ତୁମେ ସମସ୍ତେ ଜାଣିଛ। Samjhu did not pay him the price of the bullock. Samjhu ତା ବଳଦର ଯେହେତୁ ଟଙ୍କା ନଦେଲା, ତେଣୁ ସେ କ'ଣ ପଞ୍ଚାୟତ ଡାକିବାକୁ ଚାହିଁଲେ। ତେଣୁ option is the right answer. ଆଉ କେଉଁଠି ହେବନି, କାହିଁକି ହେବନି ସବୁ ଦେଖି ନିଅ। Let's see question number 52. What was the price of the bullock that Algu had sold Samjhu? ତାହେଲେ ଦେଖିନିଅ, ଅଲଗୁ ସମଝୁକୁ ଯେଉଁ ବୁଲକଟି ବିକିଥିଲା ତାର ପ୍ରାଇସ୍ କେତେ ଥିଲା? ରାଇଟ୍, ତୁମେମାନେ ସମସ୍ତେ ଜାଣିଛ, ତା ପ୍ରାଇସ୍ ଥିଲା 150, ରାଇଟ୍? ଅପସନ୍ ବି। ଏଇଟା ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି, ତେଣୁ option B, ₹150. Let's see question number 53. ଏଇଠି ବୋଧହୁଏ ଲାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର। ତେଣୁ ଏଇ 53ଟି କ୍ୱେଶ୍ଚିନ୍ ଆନ୍ସର୍ ତୁମେମାନେ ସମସ୍ତେ ଦେଖିନିଅ, ଆରି ଭିତରୁ ହିଁ କ୍ୱେଶ୍ଚିନ୍ ପଡ଼ିବ। ତେଣୁ ଆ ପରେ ସିରିଜ୍ ମଧ୍ୟ ଆମେ ନେଇ ଆସିବୁ ତୁମର ଅଲଗା ଟପିକ୍ରେ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନିଅ ଏବଂ ତୁମମାନଙ୍କର ଯାହା ବି ଡାଉଟ୍ସ ଅଛି ସମସ୍ତେ କମେଣ୍ଟ ବକ୍ସରେ ଲେଖିନିଅ। ଦେଖ, last question, Jumman as panch gave the decision in favour of. ତାହେଲେ ଜୁମନ ଜଣେ ବିଚାରପତି ହିସାବରେ କାହା ଫେଭରରେ, କାହା ଫରରେ, କାହା ସପକ୍ଷରେ ନିଷ୍ପତ୍ତି ଦେଲା? ନା ସାହୁଜୀ ସପକ୍ଷରେ, ନା ସାହୁଜୀର ସ୍ତ୍ରୀ ସପକ୍ଷରେ, ନା ଅଲଗୁର ସପକ୍ଷରେ, ନା ଅଲଗୁର ୱାଇଫ୍ ସପକ୍ଷରେ। ତାହେଲେ କେଉଁଟା ରାଇଟ୍ ଆନ୍ସର୍ ଅଛି? ତୁମେ ଜାଣିଛ, ଅଲଗୁର ସପକ୍ଷରେ। ଦେଖ, ଏଠି ଅଲଗୁର ସପକ୍ଷରେ ସେ ତାର ନିଷ୍ପତ୍ତି ଦେଇଥିଲା। ତେଣୁ ଏଇଠି ଆମର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ 53ଟି ଯାକ ଆମେ ଶେଷ କରିନେଇଛେ। ପାର୍ଟ 1, ପାର୍ଟ 2 ସମସ୍ତ ଭିଡ଼ିଓ ଆମେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟ ସହିତ ଡିସ୍କ୍ରିପସନ୍ରେ ଦେଇଦେଇଛୁ, ତୁମେମାନେ ସମସ୍ତେ ଦେଖିପାରିବ। ଏଇ ଚ୍ୟାନେଲ ସହିତ ଯୋଡ଼ି ହୋଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଆ ପରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ସିରିଜ୍ ଆମେ ନେଇ ଆସିବୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ତୁମମାନଙ୍କର ପରୀକ୍ଷାରେ ପଡ଼ିବ। ମୋଷ୍ଟଲି ଇଂଲିଶରେ ଆମେ ସମସ୍ତ ଭିଡ଼ିଓ ଦେବୁ, ତା ସହିତ ଅନ୍ୟାନ୍ୟ ଚାପ୍ଟରରେ ମଧ୍ୟ ଆମେ ଭିଡ଼ିଓ ଅଲରେଡ଼ି ଆରମ୍ଭ କରିଛୁ, ଆଗକୁ ମଧ୍ୟ ଆମେ ଭିଡ଼ିଓ ଦେବୁ। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହ। ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇକି ଅଛ, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ। ଜୟ ଜଗନ୍ନାଥ।